ଦେଶରେ ବ୍ୟାଙ୍କ ଠକେଇରେ ସବୁଠାରୁ ବଡ଼ ଘଟଣାରେ ସିବିଆଇ ନେଇଛି ପଦକ୍ଷେପ। ଠକେଇ ଅଭିଯୋଗ ଆସିଥିବା ସଂସ୍ଥା ଏବିଜି ସିପୟାର୍ଡ ବିରୋଧରେ ସିବିଆଇ କରିଛି ଚାର୍ଜସିଟ୍। ଏବିଜି ସିପୟାର୍ଡ କର୍ତ୍ତୃପକ୍ଷ ଦେଶର 28ଟି ବ୍ୟାଙ୍କକୁ 22,842 କୋଟି ଟଙ୍କାର ଚୂନ ଲଗାଇଛନ୍ତି। ଦେଶରେ କୌଣସି ବ୍ୟାଙ୍କ ଋଣ ଠକେଇରେ ଏହା ହେଉଛି ସବୁଠାରୁ ବଡ଼। ସିବିଆଇ ଘଟଣାର ତଦନ୍ତ କରି ଏବିଜି ସିପୟାର୍ଡ ନାଁରେ ଚାର୍ଜସିଟ୍ ଜାରି କରିଛି। ଏବିଜି ସିପୟାର୍ଡର ନିର୍ଦ୍ଦେଶକ ରିଷି ଅଗ୍ରୱାଲ, ସନ୍ଥନମ ମୁଥୁସ୍ୱାମୀ ଏବଂ ଅଶ୍ୱିନୀ କୁମାର ଜାଲିଆତି କରି ଏହି ଠକେଇ କରିଥିବା ତଦନ୍ତରୁ ସ୍ପଷ୍ଟ ଭାବରେ ଜଣାପଡ଼ିଛି। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଠାରୁ 2925 କୋଟି, ଆଇସିଆଇସିଆଇ ବ୍ୟାଙ୍କରୁ 7089 କୋଟି, ଆଇଡିବିଆଇ ବ୍ୟାଙ୍କରୁ 3634 କୋଟି, ବ୍ୟାଙ୍କ ଅଫ୍ ବରୋଦା ଠାରୁ 1614 କୋଟି, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଠାରୁ 1244 କୋଟି ଏବଂ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ଠାରୁ 1228 କୋଟି ଟଙ୍କାର ଠକେଇ କରିଛନ୍ତି। ଏହା ସହିତ ଏବିଜି ଇଣ୍ଟରନ୍ୟାସନାଲ ପ୍ରାଇଭେଟ ଲିମିଟେଡ୍ ନାଁରେ ମଧ୍ୟ ମାମଲା ରୁଜୁ ହୋଇଛି। ଗୁଜରାଟର ଦହେଜ ଏବଂ ସୁରତରେ ଏବିଜି ଗ୍ରୁପର ସିପୟାର୍ଡ ରହିଛି। ଏହି କମ୍ପାନୀ ଦେଶର ସର୍ବବୃହତ୍ ଜାହାଜ ନିର୍ମାଣକାରୀ ଏବଂ ମରାମତି କମ୍ପାନୀ। ବର୍ତ୍ତମାନ ସୁଦ୍ଧା 165ଟି ଜାହାଜ ନିର୍ମାଣ କରିଛି ଏହି କମ୍ପାନୀ। ଏହି ସଂସ୍ଥା ନାଁରେ ମୁଖ୍ୟତଃ ଅପରାଧିକ ଷଡ଼ଯନ୍ତ୍ର, ଠକେଇ, ଅପରାଧିକ ବିଶ୍ୱାସଭଙ୍ଗ, ନିଜ ପଦବୀର ଅପବ୍ୟବହାର ଏବଂ ଦୁର୍ନୀତି ନିବାରଣର ଧାରା ଲାଗିଛି। ହୀରା ଗହଣା ବ୍ୟବସାୟୀ ନୀରବ ମୋଦି ଏବଂ ମେହୁଲ ଚୋକ୍ସିଙ୍କ ଦ୍ୱାରା ହୋଇଥିବା 14,000 କୋଟିର ବ୍ୟାଙ୍କ ଋଣ ଠକେଇଠାରୁ ଏହା ଢେର ଅଧିକ। 2012ରୁ 2017 ଜୁଲାଇ ମଧ୍ୟରେ ଏହି ଠକେଇ ହୋଇଥିବା ଫରେନ୍ସିକ୍ ଅଡିଟ୍ରେ ଜଣାପଡ଼ିଥିବା ଏସ୍ବିଆଇ ପକ୍ଷରୁ କୁହାଯାଇଥିଲା।
The loan accounts, the bank accounts of ABG Shipyard, Surat, Gujarat, Dahej, Gujarat, they were all declared as quote unquote fraud. On 19 June 2019, this happened. On 8th of November 2019, State Bank of India, India's lead bank, they write to CBI saying that there is a fraud committed by ABG Shipyard, by Rishi Agarwal of Surat, Gujarat, and please register an FIR and take criminal action. Despite this apparent fraud, swindling of public money, written by none less than SBI on 8th November 2019, nothing happens. CBI pushes file back to SBI, SBI pushes file back to CBI, CBI to SBI, SBI to CBI, and Finance Ministry is complicit. Nothing happens.